ଫୁଲୁଛି ହୀରାକୁଦ, ବୁଡ଼ିଲାଣି ଅଧା କଟକ ସହର। ମୁଣ୍ଡୁଳିରେ ସୁ ସୁ ଗର୍ଜନରେ ବନ୍ୟା ପାଣି ବନ୍ଧ ଭାଙ୍ଗୁଥିବା ବେଳେ ହଇରାଣ ହରକତ ହେଉଛନ୍ତି ତଳିଆ ଅଞ୍ଚଳର ଲୋକମାନେ। ହଁ ଆଜ୍ଞା, ଉପରମୁଣ୍ଡରେ ବର୍ଷା କାଳ ସାଜିଛି ତଳିଆ ଅଞ୍ଚଳର ଅଧିବାସୀଙ୍କ ପାଇଁ। ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ କି ଆପଣମାନେ ସମସ୍ତେ ଅବଗତ ଥିବେ, ହୀରାକୁଦର ଗେଟ୍ ସବୁ ଖୋଲିବା ପରେ କେମିତି ଅଛନ୍ତି ତଳିଆ ଅଞ୍ଚଳର ଲୋକମାନେ। ନାହିଁ ନଥିବା ଦୁର୍ଦ୍ଦଶାରେ ସେମାନେ ଭୋଗୁଥିବା ବେଳେ ପ୍ରଶାସନ କିନ୍ତୁ ନୀରବ ଦ୍ରଷ୍ଟା ସାଜିଛି। ହଁ ଆଜ୍ଞା, ଏମିତି ପରିସ୍ଥିତିରେ କିନ୍ତୁ ଦେବଦୂତ ଭଳି ପହଞ୍ଚିଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ସମାନ ଭାବରେ ବାରଙ୍ଗ ଅଞ୍ଚଳର ବଙ୍ଗାଳୀ ସାହିରେ ବନ୍ୟାଜଳ ପଶି ପ୍ରାୟ 60 ଘର ବୁଡ଼ି ଯାଇଛି। ଏସବୁକୁ ଜାଣିବା ପରେ ଡିଆର୍ପି ବିଷ୍ଣୁ ଶକ୍ତି ଚାରିଟି ଟ୍ରଷ୍ଟ ପକ୍ଷରୁ ଚୁଡ଼ା, ଗୁଡ଼, କଦଳୀ, ବିସ୍କୁଟ, ବ୍ରେଡ୍, ପିଇବା ପାଣି ବୋଟଲ ଇତ୍ୟାଦି ଜିନିଷ ନେଇ ସେଇ 15 ଦିନର ବର୍ଷା ପାଣିରେ ପଶି ଘର ଘର ବାଣ୍ଟିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହାସହ ଘରେ ପାଣି ପଶିଯିବା ଯୋଗୁଁ ଆସନ୍ତା 2 ଦିନ ମଧ୍ୟରେ ସବୁଦିନ ରନ୍ଧା ଖାଦ୍ୟ ବଣ୍ଟନ କରାଯିବ। ତା ସହ ପ୍ରଶାସନକୁ ଏ ସମ୍ବନ୍ଧରେ ଚିଠିପତ୍ର ଲେଖି ଦୁର୍ଦ୍ଦଶା ସମ୍ବନ୍ଧରେ ଜଣାଇ ଦିଆଯିବ ବୋଲି ଏହି ସଂଗଠନର କର୍ମକର୍ତ୍ତା କହିଛନ୍ତି। ଉପକୃତ ଲୋକେ ଏଭଳି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଥିବା ବେଳେ ଘଟଣାକୁ ନେଇ ଆଖପାଖ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ବସୁଧା ଖବର।